ଦେଖନ୍ତୁ, ଯେଉଁ ଯେଉଁ ଜିଲ୍ଲାରେ ଅତ୍ୟଧିକ ଗରମ ହେଉଛି ଏବଂ ଯାହାକି ଅସମ୍ଭାଳ ପିଲାମାନଙ୍କ ପାଇଁ, ବିଶେଷ କରି ପିଲାମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇ ଆମର ଅଛି ଯେଉଁ ଜିଲ୍ଲାମାନେ ସେଥିର ସିଚୁଏସନ୍କୁ ଧରିକିନା, ସେଠାର ପରିସ୍ଥିତିକୁ ଧରିକିନା ସେମାନେ ନିଶ୍ଚୟ ଛୁଟି ଘୋଷଣା କରିଛନ୍ତି। ଆଉ ବି ଯଦି ଚାହିଁଲେ, ଯଦି ସେଭଳି ପରିସ୍ଥିତି ଅଛି, ତାକୁ ଛୁଟିକୁ ବି ସେମାନେ ଏକ୍ସଟେନସନ୍ ବି କରିପାରିବେ। ଆଉ ଯେଉଁଠି ୱେଦର ଠିକ୍ ଅଛି, ସେଭଳି ଜାଗାରେ ପିଲାମାନେ ଯେହେତୁ ସେମାନଙ୍କର ପାଠପଢ଼ାରେ କୌଣସି ପ୍ରକାର ବ୍ୟାଘାତ ନ ହେଉ, ସେ ଦୃଷ୍ଟିକୋଣରୁ ଯେଉଁଠି ଭଲ ଅଛି ପରିସ୍ଥିତି ସେଠି ସ୍କୁଲ ଚାଲୁ ରହିବ। ଆଉ ଯେଉଁଠି ଭଲ ନାହିଁ ତ ନିଶ୍ଚୟ ସେ କଥାକୁ ଅନୁଧ୍ୟାନ କଲା ପରେ ନିଜେ ଜିଲ୍ଲାପାଳମାନେ ସେ ଉପରେ ସେମାନେ ଜିଲ୍ଲାପାଳମାନେ ସେମାନେ ନିଷ୍ପତ୍ତି ନେବେ ସ୍କୁଲ ଛୁଟି କରିବା ପାଇଁ, ଆଉ ଛୁଟି କରିବେ। ଆମେ ବିଶେଷ କରିକିନା ପିଲାମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେବା, ସେ ଦୃଷ୍ଟିକୋଣରୁ ଅନେକ ସ୍କୁଲ ଗୁଡ଼ାକ ବର୍ତ୍ତମାନ ଅନେକ ଜିଲ୍ଲାର ସ୍କୁଲ ଗୁଡ଼ାକ ଛୁଟି ହେଇଛି, ଛୁଟି କରିଛନ୍ତି। ଆଉ ଆମେ ଦେଖୁଛୁ କମ୍ ଦିନ ଭିତରେ ଆମେ ନିଷ୍ପତ୍ତି ନେବୁ। ଆଜି ଆମର ମିଟିଂ ବି ହେବାର ଅଛି SRC ସହିତ। ଯଦି ମିଟିଂ ହେଇଯାଏ ତ ମିଟିଂ ହେଲା ପରେ ଯାହା ନିଷ୍ପତ୍ତି ନିଆହେବ।